ای افتاد.
ପରମାଣୁ ମହାସଂଗ୍ରାମ, ଇସ୍ରାଏଲ ଭର୍ସେସ୍ ଇରାନ। ଆରବରେ ଆମେରିକା ଫୋର୍ସ ଆଲର୍ଟ। ତେଲ ଅଭିବରେ ଜରୁରୀ ବୈଠକ। ସତରେ କ'ଣ ଇରାନ ପକାଇବ ପରମାଣୁ ବୋମା? ପୁରା ଆରବ ଏମିତି ଏକ ସଙ୍କଟରେ ପଡ଼ିଛି ଯେ ତତ୍କ୍ଷଣାତ୍ ଏହାର କିଛି ସମାଧାନ କରା ନଗଲେ କିଛି ଘଣ୍ଟା ଭିତରେ ସବୁକିଛି ଛାରଖାର ହୋଇଯିବ। ଆଉ ସେଇ ବିଧ୍ୱଂସ, ସେଇ ବିନାଶ ଓ ସେଇ ଭୟଙ୍କର ରୂପର ନାଁ ହେଉଛି ପରମାଣୁ ଯୁଦ୍ଧ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଦୁଇଟି ଦେଶ, ଇରାନ ଓ ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ ଅଶାନ୍ତି ଏତେ ବଢ଼ିଯାଇଛି ଯେ ଉଭୟ ପରସ୍ପରର ନ୍ୟୁକ୍ଲିୟର ସେଣ୍ଟର ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି।
ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି ରିପୋର୍ଟରେ କୁହାଯାଇଛି ଯେ ଇରାନରେ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟିକୁ ଜୋରଦାର କରାଯାଇଛି।
ଇରାନର ଗ୍ରେଟ୍ ସଲ୍ଟ ଡେଜର୍ଟ ତଳେ ଥିବା ପରମାଣୁ ସେଣ୍ଟରରେ ହଲଚଲ ଦେଖିବାକୁ ମିଳିଛି। ହୋଇପାରେ ଇରାନ ତାର ପରମାଣୁ ସେଣ୍ଟରକୁ ସିଫ୍ଟ କରିବା ପାଇଁ ଯୋଜନା କରୁଥାଇପାରେ।
ଫର୍ଦୋ ପ୍ଲାଣ୍ଟର ସାଟେଲାଇଟ୍ ଇମେଜ୍ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଆଇଏଇଏ ବା ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି ଦାବି କରିଛି ଯେ ପରିସ୍ଥିତି 2015ରୁ ବଦଳି ଯାଇଛି। 2015 ହେଉଛି ସେହି ବର୍ଷ ଯେତେବେଳେ ଇରାନ ଉପରେ ଆମେରିକା ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିଲା। ଡିଜିଟାଲ ଗ୍ଲୋବାଲ ଏ ସମ୍ପର୍କିତ ଇମେଜ୍ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଅଣ୍ଡରଗ୍ରାଉଣ୍ଡ ଫର୍ଦୋ ପ୍ଲାଣ୍ଟକୁ ଯିବା ପାଇଁ ଦୁଇଟି ନୂଆ ରାସ୍ତା ନିର୍ମାଣ କରାଯାଇଛି, ଟନେଲ 1 ଓ ଟନେଲ 2। ଏହି ଦୁଇଟି ଟନେଲ ସମାନ୍ତରାଳ ଭାବେ ଫର୍ଦୋର ସିକ୍ରେଟ ଗେଟ୍ ପାଖରେ ଖୋଲିଥାଏ। ଏହି ସିକ୍ରେଟ ଲ୍ୟାବ୍ରେ ହିଁ ପରମାଣୁ ବୋମାକୁ ନେଇ ରିସର୍ଚ୍ଚ ଚାଲିଛି। ଏହା ବି କୁହାଯାଉଛି ଯେ ଇରାନ ଏଠାରେ ହିଁ ପରମାଣୁ ବୋମା ତିଆରି କରୁଛି। ସେହିପରି ମାଟି ତଳେ ଚାଲିଛି ଦିନରାତି କାମ। ଏହା ବ୍ୟତୀତ ଫର୍ଦୋ ବାହାରେ ଏକ ଫ୍ୟାସିଲିଟି ସେଣ୍ଟର ତିଆରି କରାଯାଇଛି, ଯେଉଁଠି ବୈଜ୍ଞାନିକ, ଗବେଷକ, ଡାକ୍ତରୀ ଦଳ ଓ କାମ କରୁଥିବା ଶ୍ରମିକଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ଏହା ସହ ସେଠାରେ ଅନେକ ପ୍ରକାର ଉପକରଣ ମଧ୍ୟ ରଖାଯାଇଛି।
ଆଟମି ଏଜେନ୍ସି ଜାଣିସାରିଛି ଯେ ଇରାନ ପରମାଣୁ ବୋମା ତିଆରି କରୁଛି। ସେଥିପାଇଁ ଆଇଏଇଏ ଅଧିକାରୀଙ୍କୁ ସାଇଟ୍କୁ ଯିବା ପାଇଁ ରୋକିବାରେ ଲାଗିଛି ଇରାନ।
ଆମେରିକା କଥାରେ ଦମ୍ ଏଇଥିପାଇଁ ଅଛି, କାରଣ ପ୍ରତିବନ୍ଧକ ସତ୍ତ୍ୱେ ଇରାନ ତାର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ବନ୍ଦ କରିନାହିଁ।
ପ୍ରତିବନ୍ଧକ ଲାଗିବାର 9 ବର୍ଷ ବିତି ସାରିଛି। ଆମେରିକାରେ ଓବାମା, ଟ୍ରମ୍ପଙ୍କ ପରେ ବାଇଡେନ ସରକାର ଆସିଲା, କିନ୍ତୁ ଇରାନର ହାବଭାବରେ ଆସିଲାନି କୌଣସି ପରିବର୍ତ୍ତନ। ବରଂ ତେହେରାନ ଆହୁରି ଉଗ୍ର ହେବାରେ ଲାଗିଛି। ଏବେ ଇରାନ ଗାଜା ବର୍ବାଦର ପ୍ରତିଶୋଧ ଇସ୍ରାଏଲ ଠାରୁ ନେବାକୁ ଚାହୁଁଛି। ସେଥିପାଇଁ ଯେକୌଣସି ମୁହୂର୍ତ୍ତରେ ଇରାନ ଆକ୍ରମଣ କରିପାରେ।
های سفارت در هر کشوری که وجود دارد به منزله.
ଏନେଇ ଘୋଷଣା ଇରାନର ସୁପ୍ରିମ ଲିଡର ଖୋଲାଖୋଲି କରିଛନ୍ତି। ଅନ୍ୟପଟେ ଇରାନଠାରୁ ବଢୁଥିବା ବିପଦକୁ ନେଇ ଇସ୍ରାଏଲ ଆଇରନ୍ ଡୋମ୍ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। କେବଳ ଏତିକି ନୁହେଁ, ଇସ୍ରାଏଲ ନିଜ ସୀମା ସିଲ୍ କରିଦେଇଛି, ଚାରିଆଡ଼େ ହାଇ ଆଲର୍ଟ ଜାରି କରିଛି। ଖୋଦ୍ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗ୍ୟାଲେଣ୍ଟ ଆଇରନ୍ ଡୋମ୍ ଟିମ୍ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଆମେରିକା ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି।
Further escalation of this conflict doesn't just hurt Israel, doesn't just hurt Iran, doesn't just hurt the countries in the region, but that it harms every country in the world.
ଗାଜାରେ ଯେଉଁ ଭୟଙ୍କର ଆକ୍ରମଣ ହେଇଛି ବା ଗାଜାର ଯେଉଁ ଆଟାକ୍ ଉପରେ ଆମେ ଯଦି ଆଲୋଚନା କରିବା, ତେବେ ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ଅନେକ ହେଲାଣି, ଯେଉଁ ଭିତରେ ଶିଶୁ ରହିଛନ୍ତି, ବୃଦ୍ଧ ରହିଛନ୍ତି, ମହିଳା ରହିଛନ୍ତି ଏବଂ ସେଠାରେ ଗୋଟେ ପ୍ରକାର ଖାଦ୍ୟଭାବ ଦେଖାଯାଇଛି। ଗାଜା ପଟ୍ଟି ବିନାଶ ହେଇଛି, ଯେଉଁ ଡେଷ୍ଟ୍ରକ୍ଟିଭ ଚିତ୍ର ବା ଧ୍ୱଂସାବଶେଷ, ସେଥିରେ ଏବେ ମଧ୍ୟ ଆଇଡିଏଫ୍ ମାନଙ୍କ ଦ୍ୱାରା ଯୁଦ୍ଧ ଜାରି ରହିଛି ଏବଂ ଏବେ ମଧ୍ୟ ଆମେରିକା ସେଠାରେ ଯେଉଁ ୱେପନ୍ସ ସପ୍ଲାଇ ଜାରି ରଖିଛି, କୋଟି କୋଟି ଟଙ୍କାର ଅସ୍ତ୍ର, ଯୁଦ୍ଧାସ୍ତ୍ର ସେ ଏପଟେ ଗାଜାକୁ ଆଟାକ୍ କରିବା ପାଇଁ ନେତାନ୍ୟାହୁକୁ ସପୋର୍ଟ କରୁଛି ବା ନେତାନ୍ୟାହୁକୁ ସପ୍ଲାଇ ଚେନ୍ ଜାରି ରଖିଛି।
ଇରାନ ଅତ୍ୟନ୍ତ କ୍ରୋଧରେ ଅଛି। ସିରିଆରେ ଥିବା ନିଜର ଦୂତାବାସ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଚାହୁଁଛି। ସେଥିପାଇଁ ଇସ୍ରାଏଲ ହେଉ କି ଆମେରିକା, ଇରାନ ଯେକୌଣସି ସ୍ଥାନରେ ଆକ୍ରମଣ କରିପାରେ। ଅର୍ଥାତ୍ ଆରବରେ ଏକ ଭୟଙ୍କର ମହାଯୁଦ୍ଧର ବିଗୁଲ ବାଜି ସାରିଛି, ଯେଉଁଠି ଇରାନର ଟାର୍ଗେଟରେ ଅଛନ୍ତି ପାଶ୍ଚାତ୍ୟ ଦେଶ। ରୁଷିଆ ଓ ଚୀନ ସହ ମିଶି ଇରାନ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଛି। କେବଳ ଏତିକି ନୁହେଁ, ଇସଲାମିକ ଦେଶଗୁଡ଼ିକୁ ଏକଜୁଟ କରି ପାଶ୍ଚାତ୍ୟ ଦେଶ ବିରୋଧରେ ମହାସଂଗ୍ରାମର ବିଗୁଲ ବଜାଇବାର କାଉଣ୍ଟଡାଉନ୍ ଅପେକ୍ଷାରେ ଅଛି ଇରାନ।
به منزله خاک.
Bureau report, News 18 Odia.